ତୃତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ଏହା ସହ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତି ନେଇଛି। ବାସ୍ତବରେ ନ୍ୟୁଜିଲାଣ୍ଡ ଜିତିବା ପାଇଁ 235 ରନ୍ର ଲକ୍ଷ୍ୟ ପାଇଥିଲା, କିନ୍ତୁ ପୁରା ଦଳ ମାତ୍ର 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ, ଉମରାନ ମଲିକ ଓ ଶିବମ ମାଭି ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଟି-20 ଫର୍ମାଟରେ ଏହା ହେଉଛି ଭାରତର ଦ୍ୱିତୀୟ ବଡ଼ ବିଜୟ। ଟିମ୍ ଇଣ୍ଡିଆ ସିରିଜର ପ୍ରଥମ ମ୍ୟାଚ୍ ହାରିଥିଲା, କିନ୍ତୁ ଏହାପରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରି କ୍ରମାଗତ ଦୁଇଟି ମ୍ୟାଚ୍ ଜିତି ସିରିଜ ଜିତି ନେଇଥିଲା। ଏହା ପୂର୍ବରୁ ଆୟାରଲାଣ୍ଡକୁ ଭାରତ 143 ରନ୍ରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ଡେରିଲ ମିଚେଲ ସର୍ବାଧିକ 35 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ ଗୋଟିଏ ଚୌକା ଓ ତିନୋଟି ଛକା ମାରିଥିଲେ। ଅଧିନାୟକ ମିଚେଲ ସେଣ୍ଟନର 13 ରନ୍ ସଂଗ୍ରହ କରିଥିଲେ। ଏହିପରି କେବଳ ନ୍ୟୁଜିଲାଣ୍ଡର ଦୁଇ ବ୍ୟାଟ୍ସମ୍ୟାନ୍ ଡବଲ ଫିଗର ଅତିକ୍ରମ କରିପାରନ୍ତି। କିୱି ଦଳର ନଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 16 ରନ୍ ଦେଇ ଚାରି ଖେଳାଳିଙ୍କୁ ଶିକାର କରିଥିଲେ। ଅର୍ଶଦୀପ ସିଂ 3 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଶିବମ ମାଭି 2 ଓଭରରେ 12 ରନ୍ ଦେଇ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ।